ଏଇଠି ରହିବା କଥା ନା।
ଏଟା ତମେ ଯୋଉ କହୁଛ କିଛି ବୁଝୁଛ ନା?
କିଛି ନା, ମୁଁ କିଛି ବୁଝୁନି।
ବର୍ଷା ହଉଛି, ତୁରନ୍ତ ଢମାର ପାଣି ପଶିଯିବ, ସେ ଖାଇବେ ନା ଗାଈ।
ତାକୁ ଗୋଟେ ସାଇଡ୍ ତା ଜାଗା ତା ଜାଗା ତାକୁ ରଖିଦେଲେ ହେଇଯିବ ନା?
ଖାଲି କିଛି ବୁଝୁନ, ରା ରା ହଉଛ।
ତା ଜାଗା ତାକୁ ରଖିଦେଲେ ହେଇଯିବ ନା ହବନି?
ମୋ କାମ ମୁଁ କରୁଛି, ତମେ କାହିଁକି ନେର କହୁଛ?
ନା ନା, ତମେ ତମେ ଘର କାମ କରୁଛ ନା ଆଉ କେହି ଦୁନିଆରେ ଘର କାମ କରୁଛନ୍ତି? ମୁଁ ତ କିଛି ଜାଣିପାରୁନି। କହିନେ କହିନେ ସେ କାମଟା କରୁଛ, ସେ ତା ଆଗରୁ ତମକୁ କଣ ଦେଖାଉନା ସେଠି ସବୁ?
ମୁଁ ପୁରା ରୋଷେଇ ସାଇନ କରିମି ନା କେରମ କରିମି?
ରୋଷେଇ ସାଇନା କରିବି ମାନେ ଏରା ସବୁ ଅଳିଆ ଆବର୍ଜନା କରିକି ସବୁ ରୋଷେଇ ସବୁ କରନ୍ତି।
ତମେ ବୁଝିବନି, ତମେ ରା ରା ହୁଅନି, ମୋ ସାଙ୍ଗରେ ମୋ ମୁଣ୍ଡ ଖରାପ।
ତମେ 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 ଘରର ଲକ୍ଷ୍ମୀ ଆଇଛ, ପରିଷ୍କାର ପରିଚ୍ଛନ୍ନ କରିକି କଲେ ଘରଟା କେତେ ସୁନ୍ଦର ଲାଗିବ। ତମକୁ ଆମେ କାହିଁ ସବୁବେଳେ କାହିଁ କହିବା? ତୋରାଣୀ ଏଠି ବସିଛି ତ ସେଠି ବସିଛି, ସେଠି ବାସନ କଳ ପାଖରେ ପଡ଼ିଛି ତ ପଡ଼ିଛି।
କୋଉଦିନ ମୋ ବାସନ ତେଲ ପାଖରେ
ଯାଇ ନ ପଡୁ ନ ପଡୁ, କାମ ସରିଲା, କାମ ସାରିବ, ରଖିଦବ, ସରିଯିବ।
ହଉ, ଭୁଲି ହେଇଯାଇଛି, ଆଉ ପଡିବନି।
କିଛି ଭୁଲ ନା ନା କାହିଁକି ସେଟା ତାକୁ ଆଗରୁ କାହିଁକି କହିବନି?
ଆଉ କେବେ ପାଟି କରେନି।
ଆଗରୁ ସେଇ ଜିନିଷଟା କାହିଁକି କରିବନି? କାହିଁକି ଆମକୁ କାହିଁକି କହିତେ ପଡ଼ିବ? ହେଁ? ଆମେ ସାଡ଼େ କାମ କରିବା ନା ସାଡ଼େ ଦେଖିବା ନା ଏଠି ଅଳିଆ ଆବର୍ଜା ଆସିଲା ବେଳକୁ ଘରକୁ ମାନେ କେତେ କେତେ ଅଳିଆ ବାହାରିଲା।
ରୋଷେଇ ହଉଛି ସକାଳେ ପୁଣି ରୋଷେଇ ହେଲାଣି, ପତ୍ର ମତ୍ର ପଡିଛି, ଛୁଆ ପିଲା କେତେ ଆସିଲେଣି, ବାଲି ଧୂଳି ହବନି ନା? କାଦ ବାଲି ଧୂଳି ହଉଛି, ଚୁଲି କତିରେ ଆସିକି ବସୁଛନ୍ତି। ତମେ ଏରଙ୍କ ହଉଛ। ପରିବା କଥା ହେଲା, ପରିବା ଚୋପା ପଡିଛି, ସବୁ ଗୁଛେଇ ଦେଲେ ଜିନିଷଟା ଖରକା ଯିବ ନା? ତାରି ଉପରେ ତାରି ଉପରେ ଖରକା ଯିବ। ରାଉ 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 ରାଉ।
ନା ନା, ରାଉ ତମେ ଲାଇନ ବାଇ ଲାଇନ କରୁନ କାମ।
ନା, ମୁଁ କରୁନାହିଁ ଲାଇନ ବାଇ ଲାଇନ। ତମେ ଆଉ କିଏ ଆସିକି ଘର କାମ କରିଦଉଛି ମାଡେ।
ଯିଏ କରୁ ନ କରୁ, ତମେ ଘର ହେଇଛ, ଘର ଲକ୍ଷ୍ମୀ ହେଇଛ, ପରିଷ୍କାର ପରିଚ୍ଛନ୍ନ କେମିତି ରଖିବ, ତମ ଘରକୁ ତମେ କେମିତି ସଜେଇବ, କେମିତି ତମେ ସୁନ୍ଦର କରିବ, ଆମେ ସେଟାକୁ ତ ତମକୁ କାହିଁକି କହିବା କାହିଁକି?
ତମେ କହୁଛ କଣ ପାଇଁ? ଆମେ କିଛି କରିପାରିବାନି।
ମୁହଁ ଉପରେ ମୁହଁ ଦଉଛ, ହେଁ? ମୁହଁ ଉପରେ ମୁହଁ ଦଉଛ, ଚୁପ୍ ନାହିଁ ପାଟି। ଜଣେ କହିଲା ଆମେ ଚୁପ୍ ହେଇଯିବା ନା, ଶୁଣିବାର ନାହିଁ। ମୁହଁକୁ ମୁହଁ, ମୁହଁକୁ ମୁହଁ। କଥା କହିଲେ କଥା ମାନିବାର ନାହିଁ। ନିଜେ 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 ଏବେ ଦେଖ, ନିଜେ ଏବେ କେତେ ସୁନ୍ଦର କଲ, ନିଜେ ଦେଖନି କେତେ ପରିଷ୍କାର ଲାଗୁଛି। ମଣିଷ ଏଇଠି ବସିକି ଭାତ ଖାଇଦବ, ଏ ଭାତ କୁଢ଼େଇ ଖାଇଦବ ଭାତ।
ହଉ, ମୁଁ ଭାତ ବାଢ଼ିବି, ଏଇଠି ବସିକି ଖାଇବ। ଚାଲ ଖାଅ, ପାଟି କରନି, ହାତ ଧୋଇ ଆସ। ସବୁବେଳେ ଗୋଟେ ଏଇ କଥାଟାକୁ ଧୀରେ କହିଥିଲେ ହେଇଥାନ୍ତା ନା?
କି ଧୀରେ କି ତମକୁ କେତେ ଥର କାହିଁକି କେତେ ଥର ଫେର୍ ବିରକ୍ତ କରୁଛ।
କି ଅଳିଆ କରୁଛ କାହିଁକି ପଡିଛି ଇଏ କରୁଛି, ତମେ ସବୁବେଳେ ରା ରା।
ତମେ ଚେଞ୍ଜ ହବନି, ତମେ ଟୋଟାଲି ଚେଞ୍ଜ ହବନି। ମାନେ ମୁହଁକୁ ମୁହଁ ମାନେ ଦବା ପାଇଁ ପୁରା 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 ଫିଟ୍। ସ୍ୱାମୀ କହିଲା ସ୍ତ୍ରୀ ଗୋଟେ ଚେଞ୍ଜ ହେଇଯିବା କି ନର୍ମାଲ ହେଇଯିବା, ହଁ ସିଏ କହୁଛନ୍ତି। ହେଁ? ନା, ମୁହଁକୁ ମୁହଁ, ମୁହଁକୁ ମୁହଁ ମାନେ ବଢେଇବା ପାଇଁ ଚେଷ୍ଟା କରୁଛ କଥାଟା ଫେର ଏଇ କରିବ। ମାନେ ଭଗବାନ ତମକୁ ଗଢିଛନ୍ତି, ମାନେ ଭଗବାନ ତମକୁ ଗଢି ଦେଇଛନ୍ତି ସେଇରକମ ଯେ ମୁହଁକୁ ମୁହଁ, ମୁହଁକୁ ମୁହଁ ତମେ ଦବ, ଟୋଟାଲି ତମେ ଚେଞ୍ଜ ହବନି। ଘର ସଂସାର କରୁଛ, ଟିକେ ବୁଦ୍ଧି ନାହିଁ, ବିବେକ ନାହିଁ। ଜଣେ ବଡ଼ କହିଲା ଆମେ ଟିକେ ଚୁପ୍ ହେଇଯିବା। ମେଡିସିନ ଠିକ ଠିକ କାମ କଲା ମେଡିସିନ, ବୁଝିଲ ନା? ଅନଉଛ କିସ? ମେଡିସିନଟା ଠିକ କାମ କଲା। ମାନେ ଏଇଟା ଶାସନ କଲେ ଆମର ରେଟ୍ ଚେଞ୍ଜ ହେବ। ବାସନ ସକାଳ ସକାଳ ଖାଇଥିଲା, ବାସନ ପଡ଼ିଥିଲା, ଏବେ ବାସନ ଧୁଆ ହଉଛି। ପୁରା ଚୁପ୍, ପୁରା ଚୁପ୍। ମାନେ କଳବତି ଯାଇ ହେଲାନି।
ବର୍ଷା
ହଉ।
ଥଣ୍ଡା ଖାଲିକି ବର୍ଷା ହଉଛି, କେରନ୍ତି ତେଲ କଟିକି ଏଇଠି ପାଣି ବାହାରିଛି, ମୋର ଧୋଇଦେଲି।
ମଝିରେ ମଝିରେ ଏମାନଙ୍କୁ ମେଡିସିନ ଟିକେ ଦରକାର, ମାନେ ଚେଞ୍ଜ ହେବେନି। ଖାଇଥିବେ ତ ରାତିର ବାସନ ଯଦି ପଡ଼ିଥିବ ତ ପଡ଼ିଥିବ ତ ପଡ଼ିଥିବ, ସକାଳୁ ଧୋଇବେ।
ଆଉ ସକାଳୁ ଧୋଇବି, ରାତିରେ ଧୋଇବି।
ଆଉ ଖିଆ ସରିଲା, ବାସନ ଧୁଆଯିବ, ବାସନ ରହିବ ଘର।
ମତେ ଶୀତ ଲାଗିବନି ଆଉ। ମୁଁ
ଶୀତ କଥା ନୁହଁ, ଘରର ଯେଟା ନିୟମ ସେଇଟା ନିୟମ। ଶୀତ ଫିତ କଥା ଏଟା ପଡ଼ିବ।
ମୋର କାମ, ମୋ କାମ ତ ମୁଁ କରୁଛି, ତମେ କାହିଁକି ହଉଛ?
ଏମାନଙ୍କୁ ମଝିରେ ମଝିରେ ଟିକେ ମେଡିସିନ ଦରକାର ନିହାତି। ଟାଉନ ବଜାର ଘର ଭିତରେ ରହିଲା, ଖାଇଦେଲେ, 2-3 ଖଣ୍ଡ ଧୋଇ ଦେଇକି ରଖିଦେଲା, ଟେନସନ୍ ନାହିଁ। ଗାଁ ଗହଳିର ମେଞ୍ଚେ ମେଞ୍ଚେ ବାସନ କଷ୍ଟ ହେଉଛି ଧୋଇବା ପାଇଁ, ତମକୁ କରିବା ପାଇଁ ପଡ଼ିବ। ଏମିତି କଲେ ଘର ସଂସାର ଯାଇକି ଠିକ ହବ।
କଷ୍ଟ ହେଲେ ତମେ କରିବ।
ଫେର କଷ୍ଟ ହେଲେ ଚେଞ୍ଜ ହେବେନି, ଇଏ ମୋଟେ ଚେଞ୍ଜ ହେବେନି ଇଏ।
ଏ ସୁଦ ଭାଇ ଟୋଟାଲ ଚେଞ୍ଜ ହେବେନି। ଯେଉଁ ସବସ୍କ୍ରାଇବର ଭାଇମାନେ ଦେଖୁଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ମାନେ ଚିନ୍ତା କରନ୍ତୁ, ମାନେ କେତେ କହିଲା ପରେ ବି ଏମାନେ ବୁଝୁନାହାନ୍ତି, ଏମାନେ ଆମ କଥା ଶୁଣୁନାହାନ୍ତି। ଏମାନେ ଦେଖ, ଚିନ୍ତା କର, କାଳିଆ ପଇସା ସେମାନଙ୍କ ନାଁରେ, ଜନସେବା କେନ୍ଦ୍ର ଗଲେ ଆଗେ ସ୍ତ୍ରୀ ଲୋକଙ୍କୁ ଲାଇନ୍ ଦିଅ, ବ୍ୟାଙ୍କକୁ ଗଲେ ଆଗେ ସ୍ତ୍ରୀ ଲୋକଙ୍କୁ ଲାଇନ୍ ଦିଅ, ମାନେ ଯେଉଠିକି ଗଲେ ଆଗେ ସ୍ତ୍ରୀ ଲୋକଙ୍କୁ ଲାଇନ୍ ଦିଅ, ମେଡ଼ିକାଲ ଗଲେ ଶୁଧୁ ଦେଖିବା ଆଗେ ସ୍ତ୍ରୀ ଲୋକଙ୍କୁ ଲାଇନ୍ ଦିଅ। ଏ ତମେ ଭାଇ ଟିକେ ରହିଯାଅନି, ସେ ଟିକେ ଅସୁବିଧା ଅଛି, ତାଙ୍କୁ ଲାଇନ୍ ଦିଅ। କାଳିଆ ପଇସା ସେମାନଙ୍କ ନାଁର, ବଳିଆ ପଇସା ସେମାନଙ୍କ ନାଁର, ସୁଭଦ୍ରା ହଁ, ଚୁପ୍।
କ୍ୱାଲିଟି ଆମର ଅଛି ବୋଲି
ସୁଭଦ୍ରା ପଇସା ସେମାନଙ୍କ ନାଁର, ମାନେ ଇ ଶ୍ରମ ପଇସା ବି ସେମାନଙ୍କ ନାଁର, ଫିସାରୀ ପଇସା, ମାନେ ଯେତିକ ସଂସ୍ଥା ସବୁ ଅଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ସବୁ ସେମାନଙ୍କ ନାଁର, ଗ୍ରୁପ ସେମାନଙ୍କ ନାଁର, ମାନେ ଆମକୁ ଆଉ କିଛି ପଚାରୁନାହାନ୍ତି। ସେଥିପାଇଁ ଆମେ ଯେତେ କହିଲେ ବି ଆମ ଉପରେ ବି ସେମାନେ ଚଢ଼ିକି ରହୁଛନ୍ତି। ଏବେ ଚାଲିଛି।
ଏଇଠି କିଲୋ 20। ହଁ, କିଲେ କିଲେ 20, କିଲେ କିଲେ 20। ହଁ, କିଲେ କିଲେ 20। ଦିଟା ସବୁ ଏକ 5 କିଲୋ। ବନ୍ଧା କିଲୋ 20, ବୋଇତାଳୁ କିଲୋ 20, ବାଇଗଣ କିଲୋ 20। କଲା 40 5 କିଲୋ। ଏ ଭାଇ, 5 କିଲୋ ନା ବେଶୀ ନେବୁ? ଅଧିକ ଇଏ 4.5 କିଲୋ ହେଲା। ଆଉ ଗୋଟେ ପକେଇଲେ ହେଇଯିବ। ହଁ, 20ରେ କିଲେ କିଲେ। 40। ବିଲା 40। କଲରା କିଲୋ 40, କଲରା କିଲୋ 40। ବୋଇତାଳୁ 20 ଟଙ୍କା କିଲୋ। କଲରା କିଲେ କିଲେ 40। କିଲୋ ଦିଟା ବୋଇତାଳୁ ପକା। ବିଲା 40। ହଁ, ବାଇଗଣ ଆଜି ବେଲାରେ ଖାଇବ ବେଲେ ବେଲେ 20ରେ କିଲେ କିଲେ। କିଲେ କିଲେ 20।
ଏଇଟା ଦିଅ ନା।
ହଁ, ଫୁଲ ମଥା, ଫୁଲ ମଥା ଏଇଠି।
ଢାଳିବା ତାକୁ, ଢାଳିବା ଢାଳିବା। ଏଠି ଆସି ପହଞ୍ଚିଗଲେ ଘର। ଢାଳି ପକ। ମାସେ ପାଇଁ ଆଉ କହିବନି ହେଲା। ଖାଇବ ପୁରା ଖାଇବ। ଏଇଟା ଖାଇବ, ଖାଇଯା। ଏବେ କାଦ ହେଇଯିବ।
ଇଏ ବ୍ୟାଗଟା ପକଉ ବାହାରି। ଆର ପାମ୍ପଡ଼ ଆଣିଲନି।
ଏଇଟା।
ଆରଟା।
ସେ ହେଇଯିବ।
ପାମ୍ପଡ଼ କେଶ କରିବୁ କି?
ଛାଙ୍କି ଖାଇମି, କିସ କରିମି? ପାମ୍ପଡ଼ କିସ କରନ୍ତି କି?
ମାସେ ପାଇଁ ଆଉ କହିବନି ହେଲା, ଗୋଟେ ମାସ ପୁରା।
ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।